ପରବର୍ତ୍ତୀ ଖବର କେନ୍ଦ୍ରାପଡ଼ାରୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବଉଳଯୋଡ଼ି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ୧୨ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୭ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଗୋଷ୍ଠୀ ସଂଘର୍ଷରେ ୪ଟି ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଏକ ଚାରିଚକିଆ ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଏ ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଛକାପଞ୍ଜା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଆଳି ଥାନା ଆଇଆଇସି ଏବଂ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ବନମାଳୀ ସାହୁ ଆମ ଆଳି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବନମାଳୀ, ଏବେ ସ୍ଥିତି ସ୍ୱାଭାବିକ ନା ଏବେ ବି ଉତ୍ତେଜନା ରହିଛି?
ଦେଖନ୍ତୁ ରଶ୍ମି, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଯଦି କହିବା ଏ ଘଟଣାକ୍ରମକୁ ଯଦି ଯିବା, ତ ଆଳି ଥାନା ଅନ୍ତର୍ଗତ ବଉଳଯୋଡ଼ି ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ତ ଗୋଷ୍ଠୀ ସଂଘର୍ଷରେ ୧୨ ଜଣ ଆହତ ହେଇଛନ୍ତି, ଉଭୟ ପକ୍ଷରୁ ୧୨ ଜଣ ଆହତ ହେଇଛନ୍ତି। ତ ସେମାନଙ୍କ ମଧ୍ୟରୁ ୭ ଜଣଙ୍କ ଅବସ୍ଥା ଗୁରୁତର ଥିଲା, ତ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତ ଯେତେବେଳେ ଗୋଟେ ପୂର୍ବ ଶତ୍ରୁତାକୁ ନେଇକି ଯେତେବେଳେ ଘଟଣାଟି ଘଟିଥିଲା, ତ ସେ ସମୟରେ ଉଭୟ ପକ୍ଷ ମୁହାଁମୁହିଁ ହେଇଥିଲେ। ମୁହାଁମୁହିଁ ହେବା ଫଳରେ ଯୋଉ ରହିଥିଲା ସେଠି ୪ଟି ବାଇକ ରହିଥିଲା, ବାଇକକୁ ପିଟିକି ଭାଙ୍ଗିଥିଲେ। ତ ପରବର୍ତ୍ତୀ ସମୟରେ ଗୋଟିଏ ଚାରିଚକିଆ ଗାଡି ଥିଲା, ତାକୁ ନିଆଁ ଲଗେଇ ଦେଇଥିଲେ। ତ ତା ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଦମକଳ ଗାଡିକୁ ଖବର ଦିଆଯାଇଥିଲା। ଯୋଉ ନିଆଁ ଲାଗିଥିଲା ଯୋଉ ଗାଡିଟିକୁ ତାକୁ ଲିଭାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଉଭୟଙ୍କ ମଧ୍ୟରେ ଛକାପଞ୍ଜା ଲାଗି ରହିଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛି। ରଶ୍ମି।
ଓକେ, ପରିସ୍ଥିତି ଶାନ୍ତ ରହିଥିବା ଯାହା ଆପଣ ସୂଚନା ଦେଉଛନ୍ତି, ପୋଲିସ ଘଟଣା ପରେ ନଜର ରଖିଛି। କିନ୍ତୁ ପୁରା ଘଟଣା ବା ଏ ଗୋଷ୍ଠୀ ସଂଘର୍ଷ କାହିଁକି ଘଟିଲା ବନମାଳୀ, ଏ ବାବଦରେ କି ଜଣାପଡୁଛି କି?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମେ ଚେଷ୍ଟା କରୁଥିଲୁ ଯିଏ ରହିଛନ୍ତି ଆଳି ଥାନାର ଆଇଆଇସି ହୁଅନ୍ତୁ ବା ପଟ୍ଟାମୁଣ୍ଡାଇ ଏସଡିପିଓ ହୁଅନ୍ତୁ, ତ ସେ ଘଟଣାସ୍ଥଳରେ ଯେହେତୁ ଉପସ୍ଥିତ ରହିଛନ୍ତି, ଆମେ ମଧ୍ୟ ଥିଲୁ ସେ ଘଟଣାସ୍ଥଳରେ, ତାଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସେ ସୂଚନା ଦେଇନାହାନ୍ତି କି ଘଟଣାଟି କଣ ପାଇଁ ଘଟିଛି ଏବଂ ଘଟଣା ପଛର କାରଣ କଣ। ତ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପ୍ରତିକ୍ରିୟା ଦବ, ତ ଜଣା ପଡିବ କି ପ୍ରକୃତ କାରଣ କଣ, ଏଇ ଯୋଉ ପୂର୍ବ ଶତ୍ରୁତା ଥିଲା ସେ ପୂର୍ବ ଶତ୍ରୁତା ପଛର କାରଣ କଣ। ତ ଏ ନେଇକି ପୂର୍ବରୁ ଥାନାରେ ସେମାନେ ଅଭିଯୋଗ କରିଥିଲେ ନା ନାହିଁ। ତ ପରବର୍ତ୍ତୀ ସମୟରେ ହିଁ ଏ ଘଟଣାରେ ଯାହା କିଛି ଏ ଯୋଉ ପୂର୍ବ ଘଟଣା ରହିଛି ତ ତାହା ସ୍ପଷ୍ଟ ହେଇପାରିବ।
ତ ଉଭୟ ପକ୍ଷର କାହାକୁ ଅଟକ ରଖାଯାଇଛି କି, ବର୍ତ୍ତମାନ ପଚରାଉଚରା କରାଯାଉଛି କି?
ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ୧୨ ଜଣ ଆହତ ହେଲା ପରେ ୧୨ ଜଣ ଆହତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ୭ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଉଭୟ ପକ୍ଷରୁ ମଧ୍ୟ ଏତଲା ହେଇଛି ଆଳି ଥାନାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଆରେଷ୍ଟ କରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନମାଳୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।